ସୋଲ ପୋଖରୀ ଠାରେ ଟ୍ରକ ପଛକୁ ଧକ୍କା ଦେଲା ପିକଅପ୍ ଭ୍ୟାନ୍, ଘଟଣାସ୍ଥଳରେ ଚାଳକ ମୃତ। ଖୋର୍ଦ୍ଧା ଜିଲ୍ଲା INS Chilika 16 number ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ ପଛକୁ ଧକ୍କା ଦେଲା ପିକଅପ୍ ଭ୍ୟାନ୍, ଘଟଣାସ୍ଥଳରେ ଚାଳକ ମୃତ। ସୂଚନା ଅନୁସାରେ, ଆଜି ସକାଳ ସମୟରେ ଭୁବନେଶ୍ୱରରୁ ବ୍ରହ୍ମପୁର ଅଭିମୁଖେ ଆସୁଥିବା ଏକ ପିକଅପ୍ ଭ୍ୟାନ୍ ହଠାତ୍ INS Chilika 16 number ଜାତୀୟ ରାଜପଥର ସୋଲ ପୋଖରୀଠାରେ ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଏକ ଲୁହା ଖାଡ଼ି ବୋଝେଇ ଟ୍ରକକୁ ପିକଅପ୍ ଭ୍ୟାନ୍ଟି ଶକ୍ତ ଧକ୍କା ଦେଇଥିଲା, ଯାହାଫଳରେ ଭ୍ୟାନ୍ ଭିତରେ ଚାପି ହୋଇ ଚାଳକଙ୍କ ମୃତ୍ୟୁ ଘଟିଥିବା ବେଳେ ଖବର ପାଇ ବାଲୁଗାଁ ଅଗ୍ନିଶମ ବାହିନୀ ଓ ନାଭାଲ ଫାଣ୍ଡି ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ପିକଅପ୍ ଭ୍ୟାନ୍ ଭିତରୁ ଚାଳକକୁ ଉଦ୍ଧାର କରି ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଛି। ଅନ୍ୟପଟେ ଟ୍ରକ୍ ଓ ପିକଅପ୍ ଭ୍ୟାନ୍କୁ ପୋଲିସ ଜବତ କରି ନାଭାଲ ଫାଣ୍ଡିରେ ଅଟକ ରଖି ଘଟଣାର ଅଧିକ ତଦନ୍ତ ଚଳାଇଥିବା ବେଳେ ମୃତ ପିକଅପ୍ ଭ୍ୟାନ୍ ଚାଳକର ପରିଚୟ ଖବର ସଂଗ୍ରହ ସୁଦ୍ଧା ମିଳିପାରିନାହିଁ। Bureau report, Ganjam Times.